ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, କଣ୍ଟିନ୍ୟୁଅସଲି ନିଜର ପ୍ରିପାରେସନ୍ କରୁଥିବେ। ଯଦି କୌଣସି ଡାଉଟ୍ ଆସୁଛି ତ ମୋତେ ପଚାରି ପାରନ୍ତି ଆପଣ ଗ୍ରୁପ୍ରେ ହେଇଯାଉ, ଅଦରୱାଇଜ୍ କମେଣ୍ଟରେ ମୋତେ ପଚାରନ୍ତୁ, ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଜି ଆମେ ଡିସ୍କସନ୍ କରିବା ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ଭର୍ବ। ୱିଦାଉଟ୍ ଭର୍ବରେ କୌଣସି ଇଂଲିଶ ଷ୍ଟାର୍ଟ ହୁଏନି, ସେଣ୍ଟେନ୍ସ ବି ଷ୍ଟାର୍ଟ ହେଇପାରିବ ନାହିଁ। ସେଥିପାଇଁ ଭର୍ବଟା ଜାଣିବା ନିହାତି ଦରକାର। ତ ମୁଁ ଏମିତି ଏଠି ଷ୍ଟ୍ରକ୍ଚର ବନେଇଛି, ଆପଣଙ୍କୁ ସେକେଣ୍ଡ ଟାଇମ୍ କେବେ ଭର୍ବ ପଢ଼ିବା କେଉଁଠୁ ବି ଦରକାର ନାହିଁ। ସବୁ କିଛି ମୁଁ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେଇଛି, ଏମିତି ୱେରେ ଆରେଞ୍ଜମେଣ୍ଟ କରିଛି ଯେ ଆପଣ ସବୁ କିଛି ଇଜିଲି ବୁଝିପାରିବେ। ଛୋଟ ମୋଟ ଜିନିଷ ବି ଆପଣ ବୁଝିଯିବେ, କାହାକୁ ପଚାରିବା ବି ଦରକାର ନାହିଁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଭର୍ବକୁ। ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଫାଷ୍ଟ ଦେଖି ନିଅନ୍ତୁ ଥରେ। ହୋପ୍ ସୋ ସବୁ କିଛି ଆପଣଙ୍କୁ ମୁଣ୍ଡରେ ପଶିଯିବ ଆଉ ସେକେଣ୍ଡ ଟାଇମ୍ ପଢ଼ିବା ହିଁ କେବେ ଦରକାର ପଡ଼ିବ ନାହିଁ। ଏକ୍ଜାମ୍ରେ ଆସିଲେ ଆପଣ ଇଜିଲି କ୍ରାକ୍ କରିପାରିବେ। କୌଣସି ଭର୍ବ କେଉଁ ଫର୍ମରେ ଅଛି, ସବୁ କିଛି ଡିଟେଲ୍ସ ସେଠି ବୁଝିପାରିବେ। ସୋ ଚାଲନ୍ତୁ, ବର୍ତ୍ତମାନ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ମେନ୍ କଥା ହେଉଛି, what is verb? ତ ଓଡ଼ିଆରେ ବହୁତ ପିଲା ଜାଣିବା ପାଇଁ ଚାହୁଁଛନ୍ତି ଭର୍ବର ମିନିଂ କ'ଣ। ଭର୍ବର ମିନିଂ ହେଉଛି ଆପଣଙ୍କର ଓଡ଼ିଆରେ କହିଲେ କ୍ରିୟା ହିଁ ବୁଝାଏ। ତ what is verb? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସଲି କହିସାରିଛି, ଭର୍ବଟା ଗୋଟେ କ'ଣ main part of the sentence। କୌଣସି ଗୋଟେ ସେଣ୍ଟେନ୍ସର ସବୁଠୁ ମେନ୍ ପାର୍ଟ ହେଉଛି ଭର୍ବ। ଭର୍ବ ଜାଣିଲେ ହିଁ ଆମେ ସେଣ୍ଟେନ୍ସରେ ମାନେ ଯିଏ କର୍ତ୍ତା ଅଛି, ମାନେ ଯିଏ ସବଜେକ୍ଟ ଅଛି, ସିଏ କ'ଣ କରୁଛି ଆମେ ବୁଝିପାରିବା। ତ ସେ କହୁଛି, a verb is one of the main part of the sentence, okay, show the action. Action ମାନେ ସେ କ'ଣ କରୁଛି, ଆମେ ସେଇଟା ଭର୍ବ ଦ୍ୱାରା ହିଁ ଜାଣିପାରୁ। ଯେମିତିକି for example, we go to school. ତ ମାନେ ସେମାନେ କ'ଣ କରୁଛନ୍ତି? ସ୍କୁଲକୁ ଯାଉଛନ୍ତି। ଗୋଟା ହେଉଛି ଆପଣ ଯିବାଟା ହେଉଛି ଆପଣଙ୍କର କ'ଣ ଏଠି ଆପଣଙ୍କର ଭର୍ବ ବନିଗଲା। ତ ଭର୍ବ ତ ବହୁତ ଟାଇପ୍ର ଅଛି, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଓକେ, ସେକେଣ୍ଡ ସେଣ୍ଟେନ୍ସ ଦେଖିପାରୁଥିବେ, he likes cat. Okay, ଏଠି ଅବଭିୟସଲି ସମସ୍ତେ ଜାଣିସାରିଲେଣି ଭର୍ବରେ ଆପଣଙ୍କର କ'ଣ ଅଛି, ଲାଇକ୍ସ। ଓକେ, ଲାଇକ୍ସ। ଏଠି ଆପଣ କ'ଣ କରୁଛନ୍ତି? ସେ ଲାଇକ୍ସ କରୁଛନ୍ତି କ୍ୟାଟ୍କୁ। ତ ଅବଭିୟସଲି ସେ ହିଁ ଭର୍ବ ରହିଲା। ଥାର୍ଡ ସେଣ୍ଟେନ୍ସ ଦେଖିପାରୁଥିବେ, she becomes a teacher. She becomes, okay. ତ ବିକମ୍ସ ମାନେ ଏଠି ଜାଣିଥିବେ ବିକମ୍ସ ମାନେ କ'ଣ। ତ ସେ ଚାହୁଁଛି କ'ଣ? ଟିଚର ହେବା ପାଇଁ। ତ ଟିଚରଟା ଏଠି ଆପଣ ଭର୍ବ ନୁହେଁ, ଟିଚରଟା ଆପଣଙ୍କର କ'ଣ ଏଠି ଆପଣଙ୍କ ଅବଜେକ୍ଟ। ତ ଭର୍ବ ଏଠି କିଏ? ବିକମ୍। ସେ ଯେଉଁଟା ଚାହୁଁଛି ସେଇଟା ଆପଣଙ୍କର କ'ଣ ରହିଲା? ଅବଜେକ୍ଟ। ଆଶା କରୁଛି ଏତିକି ତ ବୁଝିଗଲେ। ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ କାଟେଗୋରୀ ଯଦି ମୁଁ ଡିଭାଇଡ଼ କରିବା ପାଇଁ ଚାହିଁବି, ଭର୍ବଟା ଦୁଇ ପ୍ରକାର ରହିଲା। ଦୁଇ ପ୍ରକାର ରହିଲା ମାନେ ଆପଣଙ୍କର ମେନ୍ ଭର୍ବ ରହିଲା, ଆଉ ଗୋଟେ ଆପଣଙ୍କର ଅକ୍ଜୁଲାରୀ ଭର୍ବ ରହିଲା। ତ ମେନ୍ ଭର୍ବ କାହାକୁ କୁହାଯାଏ, ଅକ୍ଜୁଲାରୀ ଭର୍ବ କାହାକୁ କୁହାଯାଏ, ମୁଁ ଏଇନା ସବୁ କିଛି ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେଉଛି। ଦେଖନ୍ତୁ, ସେଣ୍ଟେନ୍ସ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହୁଏ, ତାପରେ ସବଜେକ୍ଟ ପରେ ଅଟୋମେଟିକାଲି ଅକ୍ଜୁଲାରୀ ଭର୍ବ ଆସିଯାଏ। ଆଉ ବେଳେବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ଡାଇରେକ୍ଟ ମେନ୍ ଭର୍ବ ବି ଆସିଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଭର୍ବରେ ଦୁଇ ପ୍ରକାର ଆପଣଙ୍କର ୟୁଜ୍ ହେଇପାରେ। ଗୋଟେ ହେଉଛି ଆପଣଙ୍କର କ'ଣ ମେନ୍ ଭର୍ବରେ, ଆଉ ଗୋଟେ ଆପଣଙ୍କର ଅକ୍ଜୁଲାରୀ ଭର୍ବରେ। ତ ମେନ୍ ଭର୍ବ ବି ଆପଣଙ୍କର ବହୁତ ପ୍ରକାର କାଟେଗୋରୀ ରହିଛି। ଯେମିତିକି ହେଲା ଆପଣଙ୍କର ଟ୍ରାନଜିଟିଭ୍, ଇଣ୍ଟ୍ରାନଜିଟିଭ୍ ହେଇଗଲା, ରେଗୁଲାର, ଇରେଗୁଲାର ହେଇଗଲା, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ହେଇଗଲା। ତ ସେ ବିଷୟରେ ମୁଁ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେବି। ଏ ପିପିଟିରେ ସବୁ କିଛି ଆଭେଲେବୁଲ୍ ଅଛି। ଆପଣଙ୍କର ରହିଲା ଅକ୍ଜୁଲାରୀ ଭର୍ବଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଦୁଇଟାକ ଭାଇ ଇମ୍ପୋର୍ଟାଣ୍ଟ। ଅକ୍ଜୁଲାରୀ ଭର୍ବ ଆପଣଙ୍କୁ ଯେମିତି ହେଲା ସେଣ୍ଟେନ୍ସର ମୁଁ ଆପଣଙ୍କୁ କହିଲି, ସବଜେକ୍ଟ ପରେ ପରେ ନର୍ମାଲ ଆସିଯାଏ। ଆପଣଙ୍କର କ'ଣ ଆସିଯାଏ? ଭର୍ବ ଯେଉଁଟା ଆସିଯାଏ, ସେଇଟା ଆପଣଙ୍କର କ'ଣ କୁହାଯାଏ? ଅକ୍ଜୁଲାରୀ ଭର୍ବ କୁହାଯାଏ। ଏମିତି କିଛି ନାହିଁ ଯେ ସବଜେକ୍ଟ ପରେ ହିଁ ଆସିଲେ ଅକ୍ଜୁଲାରୀ ଭର୍ବ। ମ୍ୟାକ୍ସିମମ୍ କେସ୍ରେ ସେଇଟା ଆସିଯାଏ। ଯେମିତି ଆପଣ ମୋଡାଲ ଭର୍ବ ଯେତେ ସବୁ ଦେଖୁଥିବେ, ମୋଡାଲ ଭର୍ବ ଆପଣ ନର୍ମାଲି ସବଜେକ୍ଟ ପରେ ଆସିଯାଏ। ବହୁତ ଗୁଡ଼ିଏ ଏକ୍ସେପସନାଲ କଣ୍ଡିସନ୍ ଅଛି ଯେଉଁଠି ଆସେ ହିଁ ନାହିଁ। ତ ବଟ୍ ଆମେ ନର୍ମାଲ ଜାଣିଥିବା ଦରକାର, ଭର୍ବ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କ ମେନ୍ ଭର୍ବ, ଆଉ ଗୋଟେ ଆପଣଙ୍କର ଅକ୍ଜୁଲାରୀ ଭର୍ବ। ମେନ୍ ଭର୍ବରେ କ'ଣ କ'ଣ ଆପଣଙ୍କର ରହୁଛି? ଆପଣଙ୍କର ରହୁଛି ଟ୍ରାନଜିଟିଭ୍, ଇଣ୍ଟ୍ରାନଜିଟିଭ୍ ରହୁଛି, ରେଗୁଲାର ଆଉ ଇରେଗୁଲାର ରହୁଛି, ଫାଇନାଇଟ୍, ନନ୍ ଫାଇନାଇଟ୍ ରହୁଛି। ତାପରେ ଏଇଟା ହେଲା ମେନ୍ ଭର୍ବ କଥା ସରିଲା। ବର୍ତ୍ତମାନ ଆମେ ଅକ୍ଜୁଲାରୀ ଭର୍ବ କଥା ଶୁଣିବା। ଅକ୍ଜୁଲାରୀ ଭର୍ବ ଆପଣଙ୍କ ଦୁଇ ପ୍ରକାର ରହୁଛି। ଗୋଟେ ଆପଣଙ୍କର ହେଲା ମୋଡାଲ ଭର୍ବ, ଆଉ ଗୋଟେ ଆପଣଙ୍କର ହେଲ୍ପିଂ ଭର୍ବ। ତ ଆମେ ୟା ବିଷୟରେ ଡିଟେଲ୍ସରେ ପଢ଼ିବା। ଦେଖନ୍ତୁ, ମୁଁ ନେକ୍ସଟ ଆଗକୁ କହୁଛି ଅକ୍ଜୁଲାରୀ ଭର୍ବ। ଅକ୍ଜୁଲାରୀ ଭର୍ବ କହିଲେ କ'ଣ? ନର୍ମାଲ ମୁଁ ଆପଣଙ୍କୁ କହିଥିଲି ପ୍ରାଇମେରୀ, ତାକୁ ହେଲ୍ପିଂ ଭର୍ବ ବି ଆମେ ନର୍ମାଲ କହୁ। ଅକ୍ଜୁଲାରୀ ଭର୍ବ ଆପଣଙ୍କ ଦୁଇ ପ୍ରକାର ଡିଭାଇଡ଼ ହେଇଥିଲା। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ଅକ୍ଜୁଲାରୀ, ଯେଉଁଟାକି ଆମର ହେଲ୍ପିଂ ଭର୍ବ କୁହାଯାଏ, ଆଉ ଗୋଟେ ଆପଣଙ୍କର ରହିଲା ମୋଡାଲ ଅକ୍ଜୁଲାରୀ। ଓକେ, ତ ଫାର୍ଷ୍ଟ ଆମେ ବୁଝିବା ପାଇଁ ଚେଷ୍ଟା କରିବା ପ୍ରାଇମେରୀ ଅକ୍ଜୁଲାରୀ କାହାକୁ କୁହାଯାଏ, ଯେଉଁଟାକି ଆମର ହେଲ୍ପିଂ ଭର୍ବ ବି କୁହାଯାଏ। ହେଲ୍ପିଂ ଭର୍ବ ନର୍ମାଲ ସମସ୍ତେ ଜାଣିଥିବେ, is, am, are, was, were, ଏରା ସବୁ ଆପଣଙ୍କର ହେଲ୍ପିଂ ଭର୍ବ ହିଁ କୁହାଯାଏ। ସେ ହିଁ ରହିଛି। ତାକୁ ବି ଭର୍ବ ବି ଆମେ କହୁ। Is, am, are, was, were, ତାକୁ ଆମେ ବି, ବିନ୍ ଆଉ ବିଙ୍ଗ ବି ଆମେ ସେଠି ୟୁଜ୍ କରିପାରିବା। ଏରା ସବୁ ଆପଣଙ୍କର କ'ଣ ରହିଲା? ଅକ୍ଜୁଲାରୀ ଭର୍ବ ରହିଲା। ଓକେ, ତ ବାକି ଆପଣଙ୍କର ଅକ୍ଜୁଲାରୀ ଭର୍ବର ପ୍ରାଇମେରୀ ଆପଣଙ୍କ ହେଲ୍ପିଂ ଭର୍ବ ଆଉ କ'ଣ କ'ଣ ରହିପାରେ? ହାଜ୍, have, okay, had ବି ଆପଣଙ୍କର ରହିପାରେ। ଏଇଟା ନର୍ମାଲ ଆପଣ ଜାଣିଛନ୍ତି, ଯେଉଁଟାକି ହାଭ୍ର ସବୁତକ ଫର୍ମ ରହୁଛି। ହାଭ୍ର ଆପଣଙ୍କ ପ୍ରେଜେଣ୍ଟ ଫର୍ମ ରହୁଛି, ସିଙ୍ଗୁଲାର ଫର୍ମ ରହୁଛି, ପାଷ୍ଟ ଫର୍ମ ବି ରହୁଛି। ଆପଣ ଜାଣିଥିବେ, ପ୍ଲୁରାଲ ପାଇଁ ଆପଣଙ୍କର have use କରାଯାଏ, ଆପଣଙ୍କ ସିଙ୍ଗୁଲାର ପାଇଁ ହାଜ୍ ୟୁଜ୍ କରାଯାଏ, ଆଉ ପାଷ୍ଟରେ ବନାଇବା ପାଇଁ ତାକୁ ହାଡ୍ ୟୁଜ୍ କରାଯାଏ। ଓକେ, ଏତିକି ତ ସମସ୍ତେ ଜାଣିଥିବେ। ତାପରେ ସେମିତି ଡୁ ବି ଆପଣଙ୍କର ଗୋଟେ କ'ଣ ରହୁଛି? ହେଲ୍ପିଂ ଭର୍ବ ରହୁଛି, ଯେଉଁଟା ଆପଣଙ୍କର ପ୍ରାଇମେରୀ ଭର୍ବ କୁହାଯାଏ। ଡୁରେ ଆପଣ ଜାଣିଥିବେ, ଡୁ, ଡଜ୍, did ତିନିଟା ଫର୍ମ ତାର ରୁହେ। ସିଙ୍ଗୁଲାର ପାଇଁ ଆପଣ ଡଜ୍ ୟୁଜ୍ କରନ୍ତି, ପ୍ଲୁରାଲ ପାଇଁ ଡୁ ୟୁଜ୍ କରନ୍ତି, ଆଉ did use କରନ୍ତି, ପାଷ୍ଟ ଟେନ୍ସ ପାଇଁ ୟୁଜ୍ କରନ୍ତି। ତ ବର୍ତ୍ତମାନ ଆମେ ମୋଡାଲ ବିଷୟ ଜାଣିବା। ୟା ଏକ୍ଜାମ୍ପଲ୍ ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ ଏବେ। ତ ଫାର୍ଷ୍ଟ ଆମେ ଜାଣିବା ମୋଡାଲ ଅକ୍ଜୁଲାରୀ କାହାକୁ କୁହାଯାଏ। ମୋଡାଲ ଅକ୍ଜୁଲାରୀ ଆପଣ ଜାଣିଥିବେ, ମ୍ୟାକ୍ସିମମ୍ ଫ୍ୟୁଚର ସେଣ୍ଟେନ୍ସରେ, ସବୁତକ ଫ୍ୟୁଚର ସେଣ୍ଟେନ୍ସରେ ଆପଣଙ୍କର ମୋଡାଲ ଭର୍ବ ୟୁଜ୍ କରାଯାଏ। ଓକେ, ତ ମୋଡାଲ ଆପଣଙ୍କର କ'ଣ ରହିଲା? Can, could, may, might, shall, should, will, would, must, need, dare, used to, ought to, ଏଗୁଡ଼ା ସବୁ ଆପଣଙ୍କର କ'ଣ ରହିଲା? ମୋଡାଲ ଭର୍ବ ରହିଲା। ଓକେ, ତ ଆଶା କରୁଛି ଏତିକି ତ ଇଜିଲି ଆପଣ ବୁଝି ଯାଇଥିବେ। ନେକ୍ସଟ ଆଗକୁ ଯିବା।
ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି ଯେଉଁ ଏକ୍ଜାମ୍ପଲ୍ ବୁଝିବାର ଅଛି। ତ ଏକ୍ଜାମ୍ପଲ୍ ହେଉଛି, ଦେଖନ୍ତୁ, after be verb, be verb ପରେ ସବୁବେଳେ ଆପଣଙ୍କର ଭର୍ବ କେଉଁ ଫର୍ମ ବସେ? ING form ବସେ। ବି ଭର୍ବ ମାନେ ଆପଣଙ୍କର ହେଇଗଲା କ'ଣ? ଇଜ୍ ହେଇଗଲା, ଆମ୍ ହେଇଗଲା, ୱାଜ୍ ହେଇଗଲା ଆପଣଙ୍କର, ତାପରେ ୱେୟାର ହେଇଗଲା, WR where, ତାପରେ ଆର୍ ବି ଗୋଟେ ଛାଡ଼ିଦେଲି, ଓକେ, ଆର୍। ତ ୟା ପରେ ଆପଣଙ୍କର ନର୍ମାଲି ଭର୍ବର କେଉଁ ଫର୍ମ ବସେ? ING form ବସେ। ଏଇଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ଆପଣଙ୍କ କେଉଁ ସେଣ୍ଟେନ୍ସ ଥିବ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସେଣ୍ଟେନ୍ସ ଥିବ, ସବୁବେଳେ ଭର୍ବର ING form ବସେ। ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଗୋଟେ ରଖାଯାଇଛି, He is trying to part up with us. ତ he is ଲାଗିଲା, ଇଜ୍ ହେଉଛି ଆପଣଙ୍କର ବି ଭର୍ବ, ତାପରେ ଆପଣଙ୍କର ଟ୍ରାଇଂ, ଟ୍ରାଇଂ ମାନେ ଭର୍ବର ING form ଲଗେଇକି ଗଲେ। ଆଉ ବହୁତ ଜାଗାରେ ଆପଣ ଦେଖିଥିବେ, is, am, are, was, were ପରେ ଭର୍ବ କେଉଁ ଫର୍ମ ବସେ? ଥାର୍ଡ ଫର୍ମ ବି ବସେ। ସେଇଟା କେତେବେଳେ ବସେ? ଯେତେବେଳେ ସେଣ୍ଟେନ୍ସଟା ଆପଣଙ୍କର ପ୍ୟାସିଭ୍ରେ ଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ପ୍ୟାସିଭ୍ରେ ଭର୍ବ ଥାର୍ଡ ଫର୍ମ ବସେ। ଯେମିତି ହେଲା, "Many books were stolen yesterday." ବହୁତ ଗୁଡ଼ିଏ ବୁକ୍ ଆପଣଙ୍କର କ'ଣ ଚୋରି ହେଲା କାଲି। ତ ସେଥିପାଇଁ କହିଛି ଏଠି ୱେୟାର ଷ୍ଟୋଲେନ୍। ୱେୟାର ପରେ ଆପଣଙ୍କୁ କହିଥିଲି ଭର୍ବର ING ଲଗେଇବା ପାଇଁ, ନର୍ମାଲ କଣ୍ଟିନ୍ୟୁସଲି ING ଲାଗିବ। ଯେତେବେଳେ ଆପଣଙ୍କର ପ୍ୟାସିଭ୍ରେ ଥିବ, ସେତେବେଳେ ଭର୍ବ କେଉଁ ଟେନ୍ସ ବସିବ? ଥାର୍ଡ ଫର୍ମ ବସିବ। ଆଶା କରୁଛି ଏତିକି ତ ସମସ୍ତେ ବୁଝି ସାରିବେଣି, ଡାଉଟ୍ କିଛି ବି ନଥିବ। ଭର୍ବ କେତେ ପ୍ରକାର, କେଉଁ କେଉଁ ଟାଇପ୍ରେ ଡିଭାଇଡ୍ କରାଯାଇଛି, ଆପଣଙ୍କର ଅକ୍ସିଲାରୀ ଆଉ ଆପଣଙ୍କର ହେଲା main verb, auxiliary verb ଆଉ ଗୋଟେ ଆପଣଙ୍କର ହେଲା ମେନ୍ ଭର୍ବ, ଦୁଇଟାକ କାଟାଗୋରୀ ମୁଁ ଆପଣଙ୍କୁ କହିସାରିଲାଣି। ତ ନେକ୍ସଟ ଆଗକୁ ଯିବା। ଓକେ, ସେ କହିଛି ତାପରେ ହାଡ୍, ହାଜ୍ ଆଉ ହାଭ୍, ତିନିଟାକ ୱାର୍ଡ଼ ଆପଣ ବହୁତ ଥର ଶୁଣିଥିବେ, ସେଣ୍ଟେନ୍ସରେ ବି ବହୁତ ଜାଗାରେ ୟୁଜ୍ କରିଥିବେ। ମନେ ରଖିଥାନ୍ତୁ, HHS, ଆକୁ HH triple H କୁହନ୍ତି। ଟ୍ରିପଲ୍ ଏଚ୍ ପରେ ଭର୍ବର ସବୁବେଳେ କେଉଁ ଫର୍ମ ବସେ? ଥାର୍ଡ ଫର୍ମ ହିଁ ବସେ। ଆଉ ଥରେ କହି ନେଉଛି, ଟ୍ରିପଲ୍ ଏଚ୍ ପରେ ଭର୍ବର କେଉଁ ଫର୍ମ ବସେ? ଥାର୍ଡ ଫର୍ମ ହିଁ ବସେ। ମାନେ ହାଜ୍, have ଆଉ ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ବସିବା ଭାଇ କମ୍ପଲସରି, କମ୍ପଲସରି, କମ୍ପଲସରି। ଓକେ, ଏତିକି ତ ସମସ୍ତଙ୍କ ମାଇଣ୍ଡରେ ରହିଲା। ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଗୀତା ହାଜ୍ ରିଚ୍ଡ। ଦେଖିପାରୁଥିବେ, ଭର୍ବ ଏଠି ଥାର୍ଡ ଫର୍ମ ବସିଛି। ତ କହିଦେଲି, ଏରର ଡିଟେକ୍ସନ୍ ହଉ କିମ୍ବା କୌଣସି ସେଣ୍ଟେନ୍ସ ହଉ, ଫିଲ୍ ଇନ୍ the blanks ଯଦି ପଡ଼ିଗଲା ବି, ହାଜ୍, have ଆଉ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଖୋଜିବେ, ଆଉ କୌଣସି ଫର୍ମ ଖୋଜିବେ ହିଁ ନାହିଁ ଭୁଲରେ। ଓକେ, you have Don, ଆପଣଙ୍କର have ପରେ ଦେଖିପାରୁଥିବେ ଭର୍ବ ଥାର୍ଡ ଫର୍ମ ବସିଛି, ସେମିତି ଦେଖାଉଥିବ। She had come, okay, had ପରେ ଭର୍ବ ଥାର୍ଡ ଫର୍ମ ବସିଛି। ଆଶା କରୁଛି ସମସ୍ତଙ୍କ ମାଇଣ୍ଡରେ କ୍ଲିୟର ହେଇସାରିବଣି ମୁଁ ଯାହା ଡିସ୍କସନ୍ କରୁଛି ଆପଣମାନଙ୍କ ସହିତ। ତାପରେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପଏଣ୍ଟ ଆସିଲା ଡୁ। ଓକେ, ଡୁ ପରେ ଆପଣଙ୍କର କେଉଁ ଭର୍ବ ବସେ? ମନେ ରଖିଥାନ୍ତୁ, ଡୁ ପରେ ଆପଣଙ୍କର ସବୁବେଳେ ଭର୍ବର ଫାଷ୍ଟ ଫର୍ମ ହିଁ ବସିବ। ଡୁର ତିନିଟାକ ଫର୍ମ, ଡୁ, ଡଜ୍, did. ମନେ ରଖିଥାନ୍ତୁ, ଡୁ, ଡଜ୍, did ତିନିଟାକ ପରେ ଭର୍ବ ଫାଷ୍ଟ ଫର୍ମ କମ୍ପଲସରି ବସିବ, ଆପଣ କେବେ ଉଠେଇ ହିଁ ପାରିବେ ନାହିଁ। ଓକେ, କୌଣସି ସେଣ୍ଟେନ୍ସ ଦେଖୁଛନ୍ତି, ଡୁ, ଡଜ୍, did ଆସିଗଲା, ତାପରେ ଖୋଜନ୍ତୁ ଭର୍ବ ଯଦି ଆଉ କୌଣସି ଫର୍ମ ଦେଇଛି, ତାମାନେ ସେଇଟା କ'ଣ ଆପଣଙ୍କର ଭୁଲ ହିଁ ରହୁଛି। ଅଲୱେଜ୍ ପାଇବେ ଭର୍ବର ଫାଷ୍ଟ ଫର୍ମ ପାଇବା କଥା ହିଁ ପାଇବେ। For example, she doesn't write. Okay, sorry, ଏଠି ରାଇଟ୍ର ସ୍ପେଲିଂ ଭୁଲ ଲେଖା ହେଇଛି, CWRITE. She doesn't write. Okay, write ହିଁ ହୁଏ। ଓକେ, ଆଉ କିଛି ସେଠି ଆପଣ ଟେନ୍ସ ଲଗେଇବେ ନାହିଁ, ରାଇଟ୍, ରୋଟ୍ ଲଗେଇବେନି, ରିଟନ୍ ବି ସେଠି ଲାଗିବ ନାହିଁ। ଡଜ୍ ପରେ ଭର୍ବର ଫାଷ୍ଟ ଫର୍ମ ବସେ। ଡୁ ପରେ ବି ଆପଣଙ୍କୁ କ'ଣ କହିବେ? ସେଇ ଫାଷ୍ଟ ଫର୍ମ ବସିବ, do not make. Okay, make ମାନେ ଭର୍ବର ଫାଷ୍ଟ ଫର୍ମ ଅଛି, ସେଣ୍ଟେନ୍ସ ଠିକ୍ ଅଛି। ଥାର୍ଡ଼ରେ ଦେଖିପାରୁଥିବେ, he did not come, ଯେଉଁଟାକି ଆପଣ ସେଣ୍ଟେନ୍ସ ଏଠି ବି ଆପଣଙ୍କର ପୁରା ଠିକ୍ ହିଁ ରହିଲା, କାରଣ ମୁଁ କହିସାରିଛି ଡୁ, ଡଜ୍, did. ଆପଣଙ୍କ ଡଜ୍ କେଉଁଠି ୟୁଜ୍ କରାଯାଏ? ଡଜ୍ଟା ସିଙ୍ଗୁଲାର ଥିଲେ ୟୁଜ୍ କରାଯାଏ, ମାନେ ସେ ଯଦି ଆପଣଙ୍କର ସବଜେକ୍ଟ ସିଙ୍ଗୁଲାର ଥିବ, ସେଥିପାଇଁ ଆପଣ ଡଜ୍ ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କର ସବଜେକ୍ଟ ପ୍ଲୁରାଲ ଥିବ, ସେଠି ଆପଣ ଡୁ ୟୁଜ୍ କରିବେ। ଯେତେବେଳେ ସେଣ୍ଟେନ୍ସ ସିମ୍ପଲ୍ ପାଷ୍ଟ ଥିବ, ସେଠି ଆପଣଙ୍କର did use କରାଯାଏ। ଆଶା କରୁଛି ଏତିକି ସମସ୍ତେ ବୁଝିଗଲେ। ବର୍ତ୍ତମାନ ନେକ୍ସଟ ଯିବା ମୋଡାଲ ଅକ୍ସିଲାରୀ। ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ କହିଥିଲି ମୋଡାଲ ଅକ୍ସିଲାରୀ କ'ଣ କ'ଣ ଅଛି। Can, could, may, might, would, ସବୁତକ should, ସବୁତକ ଆପଣଙ୍କର ମୋଡାଲ ଅକ୍ସିଲାରୀ ଯାଉଛି। ମନେ ରଖିଥାନ୍ତୁ ଗୋଟେ କଥା ଯେଉଁଟାକି ଆପଣ ମନେ ରଖିଥାନ୍ତୁ, ସବୁବେଳେ ମନେ ରଖିବେ, ସେଣ୍ଟେନ୍ସରେ ଖୋଜିବେ ଯଦି କୌଣସି ଜାଗାରେ ମୋଡାଲ ଅଛି। ମୋଡାଲରେ ବହୁତ ଗୁଡ଼ିଏ ୱାର୍ଡ଼ ଥିଲା, ମୁଁ ଆପଣଙ୍କୁ କହିସାରିଛି। ମୋଡାଲ ପରେ ସବୁବେଳେ ଆପଣଙ୍କର ଭର୍ବ କେଉଁ ଫର୍ମ ବସିବ? କେଉଁ ଫର୍ମ ବସିବ? ସମସ୍ତେ ଜାଣିଛନ୍ତି ଭର୍ବର ଫାଷ୍ଟ ଫର୍ମ। ଯଦି ଜାଣିନାହାନ୍ତି, 100% ଜାଣିକି ମନେ ରଖିଥାନ୍ତୁ, କୌଣସି ଏରର ଡିଟେକ୍ସନ୍, ଫିଲ୍ ଇନ୍ ବ୍ଲାଙ୍କ୍ସ, କେଉଁଠି ବି ସେଣ୍ଟେନ୍ସ ଲେଖୁଛନ୍ତି, ଆପଣ ସବୁବେଳେ ମୋଡାଲ ପରେ କେଉଁ ଫର୍ମ ପାଇବେ? ଭର୍ବର ଫାଷ୍ଟ ଫର୍ମ କମ୍ପଲସରି ପାଇବେ। ଆଉ କୌଣସି ଫର୍ମ ପାଉଛନ୍ତି, ତାମାନେ ସେଣ୍ଟେନ୍ସ ଏଠି ଭୁଲ ଅଛି, ତାକୁ କରେକ୍ସନ୍ କରିକି ଯାଆନ୍ତୁ। ଏଇଟା ଏରର ଡିଟେକ୍ସନରେ ସବୁବେଳେ ଆସିବାର ବହୁତ ଚାନ୍ସେସ୍ ଥାଏ। ଆପଣଙ୍କୁ ଆଉ ଥରେ କହିଦେଉଛି, ମୋଡାଲ ପରେ ଭର୍ବ ଫାଷ୍ଟ ଫର୍ମ ବସେ। ମୋଡାଲର ସବୁତକ ୱାର୍ଡ଼ ମୁଁ ଆପଣଙ୍କୁ କହିଦେଉଥିଲି, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, can, could, may, might, shall, should, will, would, must, need, dare, used to, ought to. ୟା ପରେ ଭର୍ବ ସବୁବେଳେ କେଉଁ ଫର୍ମ ବସିବ? ମାନେ ଫାଷ୍ଟ ଫର୍ମ ବସିବା କଥା ହିଁ ବସିବ। ଆଉ କେଉଁ ଫର୍ମ ବସିଲେ ସେଇଟା ଆପଣଙ୍କର ଭୁଲ ହିଁ ହେବ। ଦେଖିପାରୁଥିବେ example, they can win the race. ଦେଖିପାରୁଥିବେ ଏଠି ୱିନ୍ ହିଁ ବସିଛି, କ୍ୟାନ୍ଟା ପରେ ୱିନ୍ ବସିଛି। କ୍ୟାନ୍ ମାନେ ମୋଡାଲ, ମୋଡାଲ ପରେ ୱିନ୍ ହିଁ ବସିଛି। ୱିନ୍, ଓନ୍, ଓନ୍, ଓନ୍ ତ ଏଠି ବସିନି ନା, ତାମାନେ ସେଣ୍ଟେନ୍ସ ଠିକ୍ ଅଛି। ତାପରେ Meera can and help him. ଦେଖିପାରୁଥିବେ Kira, sorry, Meera can and help, help ଏଠି ବସିଛି, ହେଲ୍ପ ଆଉ କେଉଁ ଫର୍ମ ବସିନି ନା। ତ ଦେଖିପାରୁଥିବେ ୱିଲ୍ ପରେ ଆପଣଙ୍କର କ'ଣ ବସିଛି? ଭର୍ବର ଫାଷ୍ଟ ଫର୍ମ ହିଁ ବସିଛି, ଆଉ କୌଣସି ଫର୍ମ କେବେ ବି ଲାଇଫ୍ରେ ବସେଇବେ ନାହିଁ। ନେକ୍ସଟ ଆଗକୁ ଯିବା, ଟ୍ରାଞ୍ଜିଟିଭ୍ ଭର୍ବ। ଓକେ, ଏଇଟା ଆପଣଙ୍କର ମେନ୍ ଭର୍ବର କାଟାଗୋରୀ ଆସିଯାଉଛି ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ଆପଣ ଦେଖିପାରୁଥିବେ, ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ? ଦେଖିପାରୁଥିବେ ଏଠି କ୍ଲିୟରଲି ମେନସନ୍ କରାଯାଇଛି, transitive verb are use with a direct object. ମାନେ ଅବଜେକ୍ଟ ମାନେ କ'ଣ?
ଭର୍ବ ପରେ ଡାଇରେକ୍ଟ ଅବଜେକ୍ଟ ଆସୁଥିବାର ଅଛି, ତାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଆଉ ତାହେଲେ ଆଉ ଗୋଟେ ରହିଲା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଓବିୟସଲି କ'ଣ ହେଇଥିବ? ଆପଣଙ୍କର ଭର୍ବ ପରେ ଆଉ କିଛି ନଥିବ ହିଁ ସେଠି, ଆପଣଙ୍କର ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେଇଗଲା। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଆହୁରି ବ୍ରିଫଲି ଆକୁ ଡେସ୍କ୍ରାଇବ୍ କରିଦେଉଛି। ଏକ୍ଜାମ୍ପଲ୍ ଅଛି, "He wrote a letter." ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ସବଜେକ୍ଟ ଆସିଲା ହି ଯେଉଁଟା ରହିଲା, ଟ୍ରାଞ୍ଜିଟିଭ୍ ଭର୍ବ ଏଠି ଆପଣଙ୍କର ରୋଟ୍ ହେଇଗଲା, ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ହେଉଛି ଆପଣଙ୍କର ଏ ଲେଟର ହେଇଗଲା। ତ ମୁଁ କ'ଣ କହିଲି? ଯଦି ଆପଣଙ୍କର ଭର୍ବ ପରେ ଡାଇରେକ୍ଟ ଅବଜେକ୍ଟ ଆସୁଛି, ତାକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଆଶା କରୁଛି ସମସ୍ତେ ବୁଝି ସାରିବେଣି। ଭର୍ବ ପରେ ଡାଇରେକ୍ଟ ଯଦି ଆପଣ କ'ଣ ଆସୁଛି, ଅବଜେକ୍ଟ ଆସୁଛି, ତାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ତ ସେକେଣ୍ଡ ସେଣ୍ଟେନ୍ସ ଆଉ ଗୋଟେ ଦେଖିପାରୁଥିବେ, "Jessica reads a book." Jessica ହେଉଛି ଆପଣଙ୍କର କ'ଣ ରହିଲା? ସବଜେକ୍ଟ ରହିଲା। ରିଡ୍ସ ରହିଲା ଆପଣଙ୍କର କ'ଣ ରହିଲା? ଟ୍ରାଞ୍ଜିଟିଭ୍ ଭର୍ବ ରହିଲା। ତାପରେ ଆପଣ ଡାଇରେକ୍ଟ ଦେଖିପାରୁଥିବେ କ'ଣ ଆସୁଛି, ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ ଆସୁଛି, ତାକୁ ଆମେ କ'ଣ କହିପାରିବା? ଟ୍ରାଞ୍ଜିଟିଭ୍ ଭର୍ବ କହିବା। ତ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ତାହେଲେ କାହାକୁ କୁହାଯାଏ? Intransitive verb are used without a direct object. ତାମାନେ ସେଠି ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ କେବେ ବି ପାଇବେ ନାହିଁ। ଏକ୍ଜାମ୍ପଲ୍ କହୁଛି, "John is sleeping." John is sleeping କୋଉଠି ଲେଖା ହେଇଛି? ଅନ୍ the bed ଲେଖା ହେଇଛି କି? ଲେଖା ହେଇନି। ତାମାନେ ସ୍ଲିପିଂ ମାନେ ସ୍ଲିପିଂଟା ଆପଣ ଦେଖିପାରୁଥିବେ, ଏଠି ଫାର୍ଷ୍ଟ ସବଜେକ୍ଟ ରହିଗଲା, ତାପରେ ଦେଖୁଥିବେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଆସିଗଲା, ମାନେ ସ୍ଲିପିଂ ଆସିଗଲା। ସ୍ଲିପିଂ ପରେ କୌଣସି ଅବଜେକ୍ଟ ଅଛି କି? ଅବଜେକ୍ଟ ନାହିଁ ଭାଇ। ତ ନାହିଁ ଭାଇ ମାନେ ଏଠି କ'ଣ ହେଲା? ଆପଣଙ୍କର ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଆଶା କରୁଛି ମୁଁ ସମସ୍ତେ ବୁଝିପାରୁଥିବେ, କନସେପ୍ଟ ଆପଣଙ୍କର କ୍ଲିୟର ହେଇ ହେଇ ଚାଲିଥିବ। ତାପରେ ଯେମିତି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "Bird fly." Bird fly, bird ଫ୍ଲାଇରେ ଆପଣ ଦେଖିପାରୁଥିବେ, ବାର୍ଡ ଆପଣଙ୍କ ସବଜେକ୍ଟ ରହିଲା, ତାପରେ ଡାଇରେକ୍ଟ ଫ୍ଲାଏ ଆସିଲା। ତାମାନେ ଏଇଟା କ'ଣ ଆପଣଙ୍କର ହେଲା? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ? ଆପଣଙ୍କର ଭର୍ବ ପରେ କୌଣସି ଅବଜେକ୍ଟ ଯେତେବେଳେ ଆସିବ ନାହିଁ, ତାକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହୁ। ଯେମିତି ଦେଖିପାରୁଥିବେ, ସବଜେକ୍ଟ, ତାପରେ intransitive verb, no object. Without ଅବଜେକ୍ଟରେ ଯେଉଁ ସେଣ୍ଟେନ୍ସ ଥାଏ, ତାକୁ ଆମେ କ'ଣ କହିବା? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିବା। ନେକ୍ସଟ ଆମେ ଆଗକୁ ଯିବା। ଓକେ, ରେଗୁଲାର ଭର୍ବ ଉପରକୁ ଯିବା। ରେଗୁଲାର ଭର୍ବ କାହାକୁ କୁହାଯାଏ? Regular verb is their past tense ଆଉ ଆପଣଙ୍କର ରହିଲା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ମୁଁ ଆପଣଙ୍କୁ କହିଦେଉଛି ଦୁଇଟା ପାଷ୍ଟ ଟେନ୍ସ I think ଲେଖାଯାଉଛି। Okay, regular verb. Regular verb ଆପଣଙ୍କୁ କ'ଣ କୁହାଯାଏ? ଯେତେବେଳେ ଆପଣଙ୍କୁ କ'ଣ ଥିବ? ପାଷ୍ଟ ଟେନ୍ସରେ ଥିବ। ପାଷ୍ଟ ଟେନ୍ସରେ ଯଦି ଇଡି ଲାଗିଥିବ। ଇଡି ମାନେ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଭର୍ବ ପ୍ଲେର କ'ଣ ହୁଏ? ପ୍ଲେଡ୍ ହୁଏ, ଆଉ ଗୋଟେ ପ୍ଲେଡ୍ ହିଁ ହୁଏ। ଗୋ, ୱେଣ୍ଟ, ଗନ୍ ହୁଏ, ଏଠି ଲାଗିନି। ଓକେ, ତ ଆଉ କୋଉଠି ଲାଗିଥିବ? କୁକ୍, କୁକ୍ଡ, କୁକ୍ଡ ହୁଏ। ରୋଲ୍ ଦେଖିପାରୁଥିବେ, ରୋଲ୍, ରୋଲ୍ଡ ହୁଏ। ପ୍ଲାନ୍ର ପ୍ଲାନ୍ଡ ହୁଏ। କ୍ରାଏର କ୍ରାଇଡ୍ ହୁଏ। ତ ଦେଖିପାରୁଥିବେ, ସବୁଥିରେ ଭର୍ବରେ କୋଉ ଲାଗୁଛି? ଇଡି ଲାଗୁଛି। କ'ଣ କହିଲି? ସବୁଥିରେ ଭର୍ବରେ ତାର ଇଡି ଲାଗୁଛି। ରେଗୁଲାର ଭର୍ବ ତାହାକୁ କୁହାଯାଏ ଯେତେବେଳେ କୌଣସି ଗୋଟେ ଭର୍ବ ତା ସହିତ ଇଡି ଫର୍ମ ଲାଗିକି ଆସିଥିବ। ଇଡି ଫର୍ମ ତ ଜାଣି କହିସାରିଲେଣି, ପ୍ଲେ, ପ୍ଲେଡ୍, ପ୍ଲେଡ୍, ଇଡି ଲାଗୁଛି। ତ ସେଇଟା ଗୋଟେ କୋଉ ଭର୍ବ ଆପଣଙ୍କର ହେଲା? ରେଗୁଲାର ଭର୍ବ। ଯଦି କୌଣସି ସେଣ୍ଟେନ୍ସ ପଡ଼ୁଛି ରେଗୁଲାର ଭର୍ବ ହିସାବରେ, ଆପଣ ଇଜିଲି ସେଠି ଫାଇଣ୍ଡ ଆଉଟ୍ କରିଦେବେ। ଯଦି ଭର୍ବରେ ଇଡି ଥିବ, ତାହେଲେ ସେଇଟା କ'ଣ କୁହାଯାଏ? ରେଗୁଲାର ଭର୍ବ କୁହାଯିବ। ଆଶା କରୁଛି ସମସ୍ତେ ବୁଝିଗଲେ ରେଗୁଲାର ଭର୍ବ କ'ଣ। ବର୍ତ୍ତମାନ ପଢ଼ିବା ଇରେଗୁଲାର ଭର୍ବ। ଓବିୟସଲି ଯଦି ରେଗୁଲାର ଭର୍ବରେ ଇଡି ଲାଗୁଛି, ଏଠି ଇଡି ଲାଗିବ ହିଁ ନାହିଁ, ତାମାନେ ଆଉ କିଛି ଗୋଟେ ଫର୍ମରେ କ୍ରିଏଟ୍ କରାଯିବ। ଦେଖନ୍ତୁ, ଏଠି ଯେମିତି ବେସ୍ ଫର୍ମ ହେଇଗଲା, ଯଦି ଗୋଟେ ଭର୍ବ କହୁଛି ସିଟ୍, ସିଟ୍ ହେଉଛି ତାର ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ କ'ଣ ହେଉଛି? ସ୍ୟାଟ୍। ଏଠି ଇଡି ଲାଗିଲା କି? ଏଠି ଇଡି ଲାଗିଲା ନାହିଁ। ତାକୁ କ'ଣ କହନ୍ତି? ଇରେଗୁଲାର ଭର୍ବ କହନ୍ତି। ସମସ୍ତେ ବୁଝି ସାରିଲେଣି। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ସୁପର ଏକ୍ଜାମ୍ପଲ୍, ଗୋ, ୱେଣ୍ଟ, ଆଉ ଗୋଟେ କ'ଣ ରହିଲା? Gone. Okay, go went gone. First ଫର୍ମରେ ଆପଣ ଦେଖିପାରୁଥିବେ ଗୋ ଲାଗିଛି। ସେକେଣ୍ଡ ଫର୍ମରେ ଗୋଡ ଇଡି ଲାଗିଛି କି? ନା, ଲାଗିନି। ୱେଣ୍ଟ ଲାଗିଛି, ଥାର୍ଡ ଲାଗିଛି ଗନ୍। ତାମାନେ ଏଇଟା ଆପଣଙ୍କର କ'ଣ ହେଲା? ଗୋଟେ ସେଣ୍ଟେନ୍ସଟା ଆପଣଙ୍କର ଯେଉଁ ଭର୍ବଟା ହେଲା କ'ଣ? Irregular verb. ସେମିତି ring, rang, rung. Okay, come, came, come. ଏଇଟା ଆପଣଙ୍କର କେଉଁ ଫର୍ମ ହେଇଗଲା? ସବୁତକ ଇରେଗୁଲାର ଭର୍ବ ହେଲା। ଆଶା କରୁଛି ଏତିକି ତ ବୁଝିଗଲେ। ବର୍ତ୍ତମାନ ନେକ୍ସଟ ଯିବା, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ଭର୍ବ ଉପରେ ଯିବା। କିଛି କୋଶ୍ଚିନ୍ ବି ରଖିଛି, ଆପଣ ଇଜି ହେଇଯିବ ଜିନିଷଟା ବୁଝିବା ପାଇଁ। ସେ କହିଛି, verb which have the past or the present form is called finite. ମୁଁ ଆଉ ଟିକେ ବ୍ରିଫଲି କହିଦେଉଛି finite. Okay, FINITE, finite verb କାହାକୁ କୁହାଯାଏ? ଯଦି ଆପଣଙ୍କର କ'ଣ ଭର୍ବଟା କେଉଁ ହିସାବରେ ଥିବ? ଯଦି ଆପଣଙ୍କର ଥିବ ପ୍ରେଜେଣ୍ଟରେ କିମ୍ବା ପାଷ୍ଟରେ ଥିବ। ପ୍ରେଜେଣ୍ଟ ମାନେ ନର୍ମାଲ ସିମ୍ପଲ୍ ପ୍ରେଜେଣ୍ଟ କଥା ମୁଁ ଉଠାଉଛି। ପ୍ରେଜେଣ୍ଟରେ ମାନେ ଭର୍ବରେ ଏସ୍ ଇଏସ୍ ଲାଗିଥିବ, ଅଦରୱାଇଜ ନ ଲାଗିଥିଲେ ବି ଚଳିବ। ଅଦରୱାଇଜ ପାଷ୍ଟରେ ଥିବ। ପାଷ୍ଟ ମାନେ ଏଠି ସିମ୍ପଲ୍ ପାଷ୍ଟ କଥା କହିଛି। ସିମ୍ପଲ୍ ପାଷ୍ଟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇଦେବି। ତାପରେ କହିଛି ଏଇଟା ହେଉଛି ଆପଣଙ୍କର କ'ଣ ହେଲା? ଫାଇନାଇଟ୍ ଭର୍ବ। ତାପରେ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଦେଖନ୍ତୁ, ଯଦି ଇନଫିନିଟିଭ୍ ଥିବ, ଇନଫିନିଟିଭ୍ ମାନେ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଥିବ, ତାକୁ ଆମେ କ'ଣ କହିବା? ଇନଫିନିଟିଭ୍ ଭର୍ବ କହିବା। ଯଦି ଭର୍ବରେ ଆଇଏନ୍ଜି ଥିବ, ତାକୁ ଆମେ କ'ଣ କହୁ? ଇନଫିନିଟିଭ୍ ଭର୍ବ କହୁ। ଆଉ ଭର୍ବରେ ଯଦି ଇଡି ଲାଗିଯାଇଥିବ, ତାହେଲେ ଆମେ ତାକୁ କ'ଣ କହୁ? ଇନଫିନିଟିଭ୍ ଭର୍ବ କହୁ, ସରି, ନନ୍ ଫାଇନାଇଟିଭ୍ ଭର୍ବ କହୁ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଇଜିଲି ବୁଝେଇଦେବି। ଦେଖିବା, ସେଣ୍ଟେନ୍ସ ଲେଖା ହେଇଛି, ଦେଖିପାରୁଥିବେ। ଫାର୍ଷ୍ଟ ସେଣ୍ଟେନ୍ସରେ ଆପଣ କ'ଣ ପାଉଛନ୍ତି? ଭର୍ବ ପାଉଛନ୍ତି ରନ୍, ରନ୍ସ ପାଉଛନ୍ତି। ରନ୍ସଟା ଆପଣଙ୍କର କେଉଁ ଭଳିଆ? ପ୍ରେଜେଣ୍ଟ ଭଳିଆ ଗୋଟେ କାମ କରୁଛି। ଏଠି ତ ଇଡି ଲାଗିନି। ଓକେ, ରନ୍, ର୍ୟାନ୍, ର୍ୟାନ୍ ବି ଲାଗିନି। ଓକେ, ତ ପ୍ରେଜେଣ୍ଟ ଭଳିଆ କାମ କରୁଛି। ତ ପ୍ରେଜେଣ୍ଟ ଭଳିଆ ଯଦି କାମ କରୁଛି, ଆମେ କ'ଣ କହିପାରିବା ଏଟାକୁ? ଆପଣଙ୍କର ଫାଇନାଇଟ୍ ଭର୍ବ କହିବା। ଓକେ, କ'ଣ କହିବା ତାକୁ? ଆମେ ଫାଇନାଇଟ୍ ଭର୍ବ କହିବା। ସେକେଣ୍ଡରେ ଦେଖିପାରୁଥିବେ have run. Okay, have ପରେ ମନେ ରଖିଥାନ୍ତୁ, ସବୁବେଳେ ଭର୍ବ କେଉଁ ଫର୍ମ ଆସେ? କେଉଁ ଫର୍ମ ଆସେ? ସମସ୍ତେ ଠିକ୍ କହୁଛନ୍ତି, "They have run away together." ତ ଆପଣ କହିଲି କ'ଣ? Have ପରେ ଭର୍ବର ଥାର୍ଡ ଫର୍ମ ବସେ। ମୁଁ ତ ଆପଣଙ୍କୁ ବର୍ତ୍ତମାନ କହିସାରିଛି, ଯଦି ଥାର୍ଡ ଫର୍ମ ବସୁଛି, ତାହେଲେ ସେଇଟା ଆପଣଙ୍କର କ'ଣ ହେଲା? ନନ୍ ଫାଇନାଇଟ୍ ଭର୍ବ ରହିଲା। ମାନେ ଯଦି ଇଡି ଲାଗିଥିବ, ଅଦରୱାଇଜ ଇଡି ନ ଲାଗିଥାଉ ବି ଥାର୍ଡ ଫର୍ମ ବସୁଛି, ତ ଆପଣଙ୍କର କ'ଣ ହେଲା? ଏଇଟା ଆପଣଙ୍କର ନନ୍ ଫାଇନାଇଟ୍ ଭର୍ବ ହେଲା।
ଆଶା କରୁଛି ଏଇଟା ସମସ୍ତେ ବୁଝିଗଲେ। ବର୍ତ୍ତମାନ ଥାର୍ଡ଼କୁ ଯିବା। ଥାର୍ଡ଼ ଲେଖା ହେଇଛି ଗେଭ୍। ଗେଭ୍ ଗୋଟେ ଭର୍ବ ଅଛି, ଓକେ। ତ ଗେଭ୍ଟା ଆପଣ କ'ଣ ଦେଖିପାରୁଥିବେ, ପାଷ୍ଟ ଟେନ୍ସରେ ଅଛି। ଗିଭ୍, ଗେଭ୍, ଗେଭ୍ ପାଷ୍ଟ ଟେନ୍ସରେ ଅଛି। ତ ଏଇଟା ଆପଣଙ୍କ କ'ଣ ହେଲା? ଫାଇନାଇଟ୍ ଭର୍ବ ହେଲା। ମୁଁ ଆପଣଙ୍କୁ ରିସେଣ୍ଟଲି କହିଥିଲି, ଯଦି ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସ ଥିବ, ଦୁଇଟା କେଉଁ ଭର୍ବ ହେଇଯିବ? ଆପଣଙ୍କର ଫାଇନାଇଟ୍ ଭର୍ବ ହେଇଯିବ। ଆଉ ଯଦି ବାକି ଯେଉଁ ରିମେନିଂ ଯାହା ବି ରହିଲେ, ଆପଣଙ୍କ ସବୁତକ ନନ୍ ଫାଇନାଇଟ୍ ଭର୍ବ ହେଇଯିବ। ସେକେଣ୍ଡ ଦେଖିଥିବେ ୱାଜ୍ ୱାଚିଂ। ୱାଚିଂ ମାନେ ୱାଜ୍ ୱାଚିଂ ଲାଗିଗଲା, ଆଇଏନ୍ଜି ଫର୍ମ ଲାଗିଗଲା। ଆଇଏନ୍ଜି ଫର୍ମଟା ଆପଣଙ୍କ କ'ଣ ହେଇଯିବ? ନନ୍ ଫାଇନାଇଟ୍ ଭର୍ବ ହେଇଯିବ। ଏଇଟା ଆପଣଙ୍କର ହେଲା ନନ୍ ଫାଇନାଇଟ୍ ଭର୍ବ। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ। ଲାଷ୍ଟ ଆପଣଙ୍କ ସେଣ୍ଟେନ୍ସ ଲେଖୁଛି ଫାଉଣ୍ଡ। ଓକେ, we found ମାନେ ଆପଣ ଦେଖିପାରୁଥିବେ ଭର୍ବର ପାଷ୍ଟ ଫର୍ମ ଏଠି ଆସିଛି। ଫାଷ୍ଟ ଫର୍ମ ମାନେ ସେକେଣ୍ଡ ଫର୍ମ ଆସି ଡାଇରେକ୍ଟ ଏଇଟା ଫାଇନାଇଟ୍ ମାରିକି ଯିବେ। ଆଶା କରୁଛି ଇଜି ଥିଲା, ସମସ୍ତେ ବୁଝିପାରୁଥିବେ, କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି ତ କିଛି ନାହିଁ, କମେଣ୍ଟରେ ମୋତେ କୁହନ୍ତୁ। କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ତ ଏଠି ବସିଛି। ଓକେ, ନେକ୍ସଟ ଯିବା ଇନଫାଇନାଇଟ୍ ଭର୍ବ। ଓକେ, ବହୁତ ଜଣ ଶୁଣିଥିବେ ଫାଇନାଇଟ୍ ଆଉ ଇନଫାଇନାଇଟ୍ ଭର୍ବ ବିଷୟରେ। ଆମେ ପଢ଼ିବା first infinite verb. Okay, when we use preposition to. Okay, ମନେ ରଖନ୍ତୁ, ଯଦି ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରୁଛେ? ଟୁ। ଟୁ କେତେବେଳେ ୟୁଜ୍ କରିବା? Before any verb. Verb ମାନେ ଦେଖ, ମୁଁ ଟୁ ଗୋ ଲେଖିଦେଲି। ଓକେ, ତ ଏଟାକୁ ଆମେ କ'ଣ କହିବା? ଗୋଟେ ଆପଣଙ୍କର କ'ଣ ବନିଗଲା? ଇନଫାଇନାଇଟ୍ ଭର୍ବ। କେମିତି ତାକୁ ୟୁଜ୍ କରାଯାଏ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। When we use preposition to before any base form. Base form ମାନେ ଭର୍ବ ଓନ୍ଲି ଫାଷ୍ଟ ଫର୍ମରେ ପୂର୍ବରୁ ଟୁ ହିଁ ବସିପାରେ। ଓକେ, ମନେ ରଖନ୍ତୁ, ଟୁ ପରେ ଭର୍ବର ନର୍ମାଲି ଫାଷ୍ଟ ଫର୍ମ ବସେ। କିଛିଟା କେସ୍ ଅଛି ବସେ ହିଁ ନାହିଁ। ବଟ୍ ଏରର ଡିଟେକ୍ସନ୍ ଆପଣ ସବୁବେଳେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ କି ଫିଲ୍ ଇନ୍ the blanks କୋଉଠି ବି ଲେଖୁଛନ୍ତି, ଟୁ ପରେ ଭର୍ବର ଫାଷ୍ଟ ଫର୍ମ ବସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମ୍ୟାକ୍ସିମମ୍ କଣ୍ଡିସନରେ ଠିକ୍ ରହୁଛି। କିଛି ଏକ୍ସେପସନାଲ କେସ୍ ରହୁଛି, ତା ବିଷୟରେ ଆମେ ପରେ କେତେବେଳେ ଜାଣିଦେବା। ବଟ୍ ମନେ ରଖିଥାନ୍ତୁ, ଭର୍ବ ପରେ, ଟୁ ପରେ ଭର୍ବର ଫାଷ୍ଟ ଫର୍ମ ବସେ, ତାକୁ ଆମେ ଇନଫିନିଟିଭ୍ ଭର୍ବ ବି କହୁ। ଓକେ, ଏଠି କଲ୍ଡ ଇନଫିନିଟିଭ୍ ଭର୍ବ। ତାପରେ କହିଛି in the sentence to be, okay, use in a normal. ଦେଖନ୍ତୁ, କୌଣସି ସେଣ୍ଟେନ୍ସ ଯଦି ଟୁର ପରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଇଛି, ତା ମାନେ ତା ପୂର୍ବରୁ ଗୋଟେ ମେନ୍ ଫର୍ମ ଥିବା କଥା ଥିବ। ଯେମିତି for example, I like to read. Okay, I like to read, ଦେଖିପାରୁଥିବେ ଲାଇକ୍ ଅଛି, ଏଇଟା ଆପଣଙ୍କର ମେନ୍ ଭର୍ବ ହେଇଗଲା, ଗୋଟେ ଭର୍ବ ହେଇଥିଲା। ତାହେଲେ ଟୁ ରିଡ୍କୁ କ'ଣ କୁହାଯିବ? ଟୁ ରିଡ୍ ଆପଣଙ୍କର କ'ଣ କୁହାଯିବ? ଇନଫିନିଟିଭ୍ ଭର୍ବ। ଆଶା କରୁଛି ଏଇଟା ସମସ୍ତେ ବୁଝିଗଲେ। ତ ସେକେଣ୍ଡ ସେଣ୍ଟେନ୍ସରେ ଦୟାକରି ମୋତେ କହିପାରିବେ କି କୋଉଟା ଆପଣଙ୍କର ରହୁଛି ଇନଫିନିଟିଭ୍ ଭର୍ବ? ଆଶା କରୁଛି ସମସ୍ତେ ଠିକ୍ ଜଜ୍ କରିସାରିଲେଣି, ଟୁ ରନ୍। ଓକେ, ଟୁ ପରେ ଭର୍ବ ଯେଉଁ ଫାଷ୍ଟ ଫର୍ମ ବସେ, ତାକୁ ଆମେ କ'ଣ କହୁ? ଇନଫିନିଟିଭ୍ ଭର୍ବ କହୁ। ସମସ୍ତଙ୍କ ମାଇଣ୍ଡର କନସେପ୍ଟ କ୍ଲିୟର ହେଇ ହେଇ ଚାଲୁଛି। ନେକ୍ସଟ ଆଗକୁ ଯିବା। I did not mean to listen. ଦେଖିପାରୁଥିବେ, ଟୁ ଲିସନ୍ଟା ଆପଣଙ୍କର କ'ଣ ହେଲା? ଇନଫିନିଟିଭ୍ ଭର୍ବ ହେଲା। ଦେଖନ୍ତୁ, ପ୍ରିଭିୟସଲି ମେନ୍ ଭର୍ବ ଅଛି। ଓକେ, ମେନ୍ ଭର୍ବ did ଅଛି, did ପରେ ଆପଣଙ୍କର ଇନଫିନିଟିଭ୍ ଭର୍ବ ବସୁଛି। ଓକେ, ତ ମୁଁ ଆପଣଙ୍କୁ କ'ଣ କହିଥିଲି? ସେକେଣ୍ଡଟା ଯେଉଁଟା ବନିବ, ସେଇଟା ଆପଣଙ୍କର ଇନଫିନିଟିଭ୍ ଭର୍ବ କୁହାଯାଏ। ଲାଷ୍ଟ ସେଣ୍ଟେନ୍ସରେ ଦୟାକରି ସମସ୍ତେ ନିଜର ଆନ୍ସର କହିଦିଅନ୍ତୁ। 100% ସମସ୍ତଙ୍କ ଆନ୍ସର ଠିକ୍ ଅଛି। ଦେଖିପାରୁଥିବେ, ସମସ୍ତେ ଏଠି ଠିକ୍ କରୁଛନ୍ତି। ଟୁ ଭର୍ବ ଏଠି ସମସ୍ତେ କହୁଛନ୍ତି, ସେଇଟା ଆପଣଙ୍କ ସେଣ୍ଟେନ୍ସ ପୁରା କରେକ୍ଟ ରହୁଛି। ଟୁ ଭର୍ବଟା ଆପଣଙ୍କର କ'ଣ? ଇନଫିନିଟିଭ୍ ଭର୍ବ। ପ୍ରମିସ୍ ରହୁଛି ଭର୍ବ ଗୋଟେ, ତାପରେ ଆପଣଙ୍କର ଆସିଲା ଇନଫିନିଟିଭ୍ ଭର୍ବ। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ। ବର୍ତ୍ତମାନ ଦେଖିବା ବେୟାର ଇନଫିନିଟିଭ୍। ବେୟାର ଇନଫିନିଟିଭ୍ ମାନେ ଯଦି ଇନଫିନିଟିଭ୍ରେ ଆମେ ଲଗେଇ ପାରୁଛେ, ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଲଗାଉଛେ, ବେୟାର ଇନଫିନିଟିଭ୍ରେ ଓବିୟସଲି ସେଇଟା ଲାଗିବ ହିଁ ନାହିଁ। ଟୁ ଲାଗି ନ ଲାଗିଲେ ତାକୁ ଆମେ କ'ଣ କହିବା? ବେୟାର ଇନଫିନିଟିଭ୍। ତ ମାନେ ଯେଉଁ ସେଣ୍ଟେନ୍ସରେ ଟୁ ପରେ ଭର୍ବ ଫାଷ୍ଟ ଫର୍ମ ବସେ ହିଁ ନାହିଁ, ତାକୁ ଆମେ ବେୟାର ଇନଫିନିଟିଭ୍ କହିବା। ମାନେ ଟୁ ହିଁ ସେଠି ନଥିବ କହିବାକୁ ଗଲେ। ଓକେ, ଯେମିତି for example, sorry, after auxiliary. Okay, after most କେସ୍ରେ ଆପଣଙ୍କ ଯଦି ଅକ୍ସିଲାରୀ ଭର୍ବ ହେଇଗଲା, ଯେମିତି ହେଲା ମଷ୍ଟ, କ୍ୟାନ୍, ଯେତେ ସବୁ ଆପଣ ଦେଖିପାରୁଥିବେ ମୋଡାଲ ରହୁଛି, ତାପରେ ଭର୍ବ ଯେଉଁ ଫର୍ମ ଆସେ, ତାକୁ ଆମେ କ'ଣ କହୁ? ବେୟାର ଇନଫିନିଟିଭ୍ ଫର୍ମ କହୁ। For an example, you must get up. ଦେଖିପାରୁଥିବେ ଏଠି ଗେଟ୍ ଲେଖା ହେଇଛି। ଗେଟ୍ ମାନେ ଏଠି ଭର୍ବର ଫାଷ୍ଟ ଫର୍ମ ଲେଖା ହେଇଛି। ତା ପୂର୍ବରୁ କୌଣସି ଆପଣ ପାଇପାରିବେ ନାହିଁ। ଟୁ ପାଇଲେ କି? ଟୁ ପାଇଲେ ନାହିଁ। ତାମାନେ ଏ ସେଣ୍ଟେନ୍ସଟା ଆପଣଙ୍କର କ'ଣ ରହିଲା? ଗୋଟେ ବେୟାର ଇନଫିନିଟିଭ୍ ଭର୍ବର ଗୋଟେ ସେଣ୍ଟେନ୍ସ ଆମେ କହିପାରିବା। ନେକ୍ସଟ ଯିବା, after verb of preposition. Okay, ସେ କହୁଛି ସି ହେଇଯାଉ, ହିୟର ହେଇଯାଉ, ଫିଲ୍ ହେଇଯାଉ, ୱିଥ୍ the verb ପାଟର୍ନରେ ଆମେ କ'ଣ କରିପାରିବା? ଜିରୋ। ଜିରୋ ମାନେ ଭର୍ବ ଆସେ, ଓକେ, ତାପରେ ଅବଜେକ୍ଟ ଆସେ, ତାପରେ zero infinitive, zero infinitive, zero infinitive verb ING form ଆସିବା କଥା ଆସିବ। ଓକେ, ଆଶା କରୁଛି ଏତିକି ସମସ୍ତେ ବୁଝିଗଲେ। ଜିରୋ ଇନଫିନିଟିଭ୍ ମାନେ ଏଠି ମନେ ରଖନ୍ତୁ, ତାପରେ କେବେ ଟୁ ହିଁ ଲାଗିବ ନାହିଁ। ଏସବୁ ୱାର୍ଡ଼ ସି, here, feel ହେଇଯାଉ, ତାପରେ କେବେ ଟୁ ଫର୍ମ ଆସିବ ନାହିଁ। ତ ତାକୁ କ'ଣ କୁହନ୍ତି? ବେୟାର ଇନଫିନିଟିଭ୍ କୁହନ୍ତି। ଏସବୁ ୱାର୍ଡ଼ ମନେ ରଖିଥାନ୍ତୁ। ସି ଏମିତି ଆପଣ ଯଦି ଗୁଗୁଲରେ ଯିବେ, ସର୍ଚ୍ଚ କରିଦେବେ, ବେୟାର ଇନଫିନିଟିର ବହୁତ ଗୁଡ଼ିଏ ଲିଷ୍ଟ ଆପଣଙ୍କୁ ମିଳିଯିବ। ସେମିତି ଇନଫିନିଟିଭ୍ ଭର୍ବର ବି ବହୁତ ଗୁଡ଼ିଏ ଲିଷ୍ଟ ମିଳିଯିବ। ମାନେ ତାପରେ ଆସିବାଟା ଫିକ୍ସ। ସେମିତି ବେୟାର ଇନଫିନିଟିରେ ଆପଣଙ୍କର ଆସିବାଟା ଫିକ୍ସ ବି ରହୁଛି। ଆଫ୍ଟର ତ ଦେଖିପାରୁଥିବେ, ମେକ୍ ହେଇଯାଉ, ଲେଟ୍ ହେଇଯାଉ, ସରି, ମେକ୍ ହେଇଯାଉ, ଲେଟ୍ ହେଇଯାଉ, ମନେ ରଖନ୍ତୁ, ଆପରେ କେବେ ବି କ'ଣ ଆସେନି? ଭର୍ବର ଆଇଏନ୍ଜି ଫର୍ମ ଆସେ ହିଁ ନାହିଁ। Okay, I make some, sorry, ଏମିତି ସେଣ୍ଟେନ୍ସ ତ ବନେଇ ହେବନି। ମନେ ରଖିଥାନ୍ତୁ, ଆଉ ଗୋଟେ କଥା କହିଦେଉଛି, ମେକ୍ ହେଇଯାଉ, ଓକେ, ଲେଟ୍ ହେଇଯାଉ, ଆପରେ ଭର୍ବର ସବୁବେଳେ କେଉଁ ଫର୍ମ ଆସେ? ଫାଷ୍ଟ ଫର୍ମ ଆସେ। କେବେ ବି ଟୁ ପରେ ଭର୍ବ ଫାଷ୍ଟ, ଏସବୁ ୱାର୍ଡ଼ ଦେଖିଲେ, ମେକ୍ ହେଇଯାଉ, ଲେଟ୍ ହେଇଯାଉ, ଯଦି ଆପଣ ଭର୍ବ ପାଉଛନ୍ତି, ତାପରେ ଆପଣ କେବେ ବି ପାଇବେ ନାହିଁ ଟୁ ଫର୍ମ କେବେ ବି ପାଇବେ ନାହିଁ। ଟୁ ଫର୍ମ ମାନେ ଆପଣ ଇନଫିନିଟିଭ୍ ଫର୍ମ କେବେ ବି ପାଇପାରିବେ ନାହିଁ। ତା ସହିତ ମୁଁ ଏକ୍ସଟ୍ରା ଆପଣଙ୍କୁ କହିଦେଉଛି, ଆଇଏନ୍ଜି ଫର୍ମ କେବେ ବି ପାଇପାରିବେ ନାହିଁ। ସେମିତି ଏଠି ସି, here ଆଉ ଫିଲ୍, ମୁଁ ସରି, ଆଇଏନ୍ଜି ଲଗେଇ ଦେଇଥିଲି। ମନେ ରଖିଥାନ୍ତୁ, ଆଇଏନ୍ଜି ଫର୍ମ ବି କେବେ ପାଇବେ ନାହିଁ କି ଟୁ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପାଇବେ ନାହିଁ, ଡାଇରେକ୍ଟ ଭର୍ବର ଫାଷ୍ଟ ଫର୍ମ ଏଠି ଆସିଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ଯେଉଁ ଜିନିଷ ମୁଁ କହିଲି। ବେୟାର ଇନଫିନିଟିଭଟାକୁ ସମସ୍ତ ମୁଣ୍ଡରେ ପଶିଗଲା। ଯେତେବେଳେ ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବସେ ହିଁ ନାହିଁ, ତାକୁ ଆମେ ବେୟାର ଇନଫିନିଟିଭ କହୁ। ଆଉ ଇନଫିନିଟିଭ କେତେବେଳେ କହୁ? ଯେତେବେଳେ ଟୁ ପ୍ଲସ୍ ଭର୍ବରେ ଆପଣଙ୍କର କ'ଣ ବସିଯିବ? ଫାଷ୍ଟ ଫର୍ମ ବସିଯିବ, ତାକୁ ଆମେ ଇନଫିନିଟିଭ ଭର୍ବ କହୁ। ଆଶା କରୁଛି ଭର୍ବର ଯେତିକି କୋଶ୍ଚିନ୍ ଆଣିଥିଲି ସବୁତକ ସମସ୍ତଙ୍କୁ ବୁଝିପାରୁଥିବେ। କୋଶ୍ଚିନ୍ ତ ନୁହଁ, ସବୁତକ କନସେପ୍ଟ ଥିଲା। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ତ ଆହୁରି ମଜା ଆସିବ। ପିଲା ସେଠି କ'ଣ ଆନ୍ସର ଦେଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ପିଲାଙ୍କୁ ମୁଁ ଯାହା ବି ଏଠି ପଢ଼େଇଲି, ଆଶା କରୁଛି ସେମାନେ ସେଠି ୟୁଟିଲାଇଜ୍ କରିବେ, 100% ସିଓର ସକ୍ସେସ୍ ପାଇବେ ନିଜ ଲାଇଫ୍ରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜ ସାଙ୍ଗମାନଙ୍କୁ ଦୟାକରି ସେୟାର କରିଦିଅନ୍ତୁ, ଆଟଲିଷ୍ଟ ସେମାନଙ୍କ ପାଖରେ ବି ନଲେଜ ପାଇପାରୁ ସବୁକିଛି।